ରଞ୍ଜନ ବେହେରା, ଗୋବିନ୍ଦପୁରରୁ। ମୁଁ ସ୍ୱଇଚ୍ଛାରେ ପାନବରଜ ଆଜି ଭାଙ୍ଗିଲି। ସେତେବେଳେ ପୋସ୍କୋ ଯେଉଁ କମ୍ପାନୀ ଆମର 11,500ରେ ବର୍ଜ ଭାଙ୍ଗୁଥିଲା, ଏବେ 17,500ରେ ଡିସିମିଲିକ ଦେଇ ଆମକୁ ଭଲ ସାହାଯ୍ୟ କରିବେ ବୋଲି ସବୁ ସମର୍ଥନ କରିଛି। ସେଥିପାଇଁ ଆମେ ବର୍ଜ ସ୍ୱଇଚ୍ଛାରେ ଭାଙ୍ଗୁଛୁ, କମ୍ପାନୀକି ସାହାଯ୍ୟ କରିବୁ। ଆଉ ଭଲ ପିଲା ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ଆଉ ବାହାରୁ ନ ଯାଇକରି ଏଇ ଆମ କମ୍ପାନୀରେ ଖଟି ଆମରି କମ୍ପାନୀ ବୋଲି ଭାବି ଏଇଥିରେ କାମ କରିବେ।
ଯେଉଁ ଗ୍ରାମବାସୀ ବିରୋଧ କରୁଥିଲେ ପ୍ରକଳ୍ପକୁ, ଯେ ପାନବରଜ ଭାଙ୍ଗିବାକୁ ସେମାନେ ଇଏ କରୁନଥିଲେ, ବିଦ୍ରୋହ ଆଚରଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବାହାରୁ କିଛି ଲୋକ ଆସି ଏଠି ଆମକୁ ଭାଇ ଭାଇ ବିଚାରା ନଷ୍ଟ କରି ଆମକୁ ପ୍ରବର୍ତ୍ତାଇ ଆମ ଭାଇ ଭିତରେ ଗଣ୍ଡଗୋଳ କରି ଆମ ଭାଇ ଭିତରୁ 4-5 ଜଣ ମରିଗଲେ। ସେଥିପାଇଁ ଆମେ ତାଙ୍କ ଦୁଆର ମୁହଁକୁ କୌଣସି ଦିନ ଲୋକ କେହି ଆସିଲେନି। କିନ୍ତୁ କମ୍ପାନୀ ଲୋକ ବହୁତ ଦୁଃଖିତ ହୋଇ ତାଙ୍କର କିଛି ସାହାଯ୍ୟ କରିବେ ବୋଲି ସେମାନେ ମତ ଦେବାରୁ ଆମେ ରାଜି ଅଛୁ।
ବର୍ତ୍ତମାନ କ'ଣ ଆଶା କରୁଛନ୍ତି?
ଆଗାମୀ ଦିନରେ କମ୍ପାନୀ ଏଠି ହେଲେ ଆମ ପିଲାମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ସେଠି ଯେଉଁ ନିର୍ଯାତନା ପାଉଛନ୍ତି, ସେଠି ଆଉ ନିର୍ଯାତନା ନ ପାଇ ଆମରି ଏଇ ଘର ପାଖରେ କମ୍ପାନୀ ହେଲେ ଶୀଘ୍ର ଆମେ ଭଲ ଉପକୃତ ହେଇ ରହିପାରିବୁ।
ଆପଣ କେତେ ଡିସମିଲ ଥିଲା?
ଆମର ଏଠି 20 ଡିସିମିଲି ଜାଗା ଥିଲା, ଆମେ ଦେଇଛୁ।
ତାପରେ ତ ବୋନସ୍ ବି ମିଳିବ ଆପଣଙ୍କୁ?
ହଁ, 50,000 ଟଙ୍କା ବୋନସ୍ ଆମକୁ ମିଳିବ।
କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି।